ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମୋନାଲିସା। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ଖୋର୍ଦ୍ଧାରେ ନାବାଳିକା ଛାତ୍ରୀର ମୃତ୍ୟୁ ଏବେ ସନ୍ଦେହ ଘେରରେ। ବିକାଶର ବହୁ ଦୂରରେ ଏବେ ନୂଆପଡ଼ାର ବାଢୁନପାଣି ଗାଁ। କୋରାପୁଟରେ ଅଲ୍ ଇଣ୍ଡିଆ ବିଜନେସ୍ ସଂଘର ଡାକରାରେ ବ୍ୟବସାୟୀ ଅନୁଷ୍ଠାନ ବନ୍ଦ। କେସିଙ୍ଗାରେ ବ୍ରିଜ୍ ଭାଙ୍ଗିବାରୁ ଯାତାୟାତ ଠପ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖୋର୍ଦ୍ଧାରେ ନାବାଳିକା ଛାତ୍ରୀର ମୃତ୍ୟୁ ଏବେ ସନ୍ଦେହ ଘେରରେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଭେଟେଶ୍ୱର ଗ୍ରାମର ଜଣେ ନାବାଳିକାର ମେଡିକାଲରେ ମୃତ୍ୟୁ ଘଟିଥିଲା। ମୃତଦେହକୁ ଅନ୍ତିମ ସଂସ୍କାର ପାଇଁ ନେଉଥିବା ବେଳେ ନାବାଳିକାର ଅଜା ଅଭିଯୋଗ କ୍ରମେ ବାଣପୁର ପୋଲିସ ନାବାଳିକାର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ନିଜ ବାପାକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଘଟଣାଟି ଘଟିଛି ବାଣପୁର ଥାନା ଭେଟେଶ୍ୱର ପଞ୍ଚାୟତରେ। ଏହି ଗ୍ରାମର ଭାସ୍କର ନାୟକ 9 ବର୍ଷ ପୂର୍ବେ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ଭାସ୍କର ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟ ପତ୍ନୀର ଦୁଇଟି ଛୁଆ ଥିବାବେଳେ ପ୍ରଥମ ପତ୍ନୀର ନାବାଳିକା ଝିଅ ଗାଁ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିଲା। ନାବାଳିକା ଜଣକ ସବୁଦିନ ଭଳି ଅଜାଘର ଗ୍ରାମ ସାହସପୁରକୁ ଟ୍ୟୁସନ ପାଇଁ ଯାଉଥିଲା। ସେଠାରୁ ଫେରି ଘରେ ଖାଇ ଶୋଇବା ସମୟରେ ପେଟ ମୋଡ଼ି ହୋଇ ବାନ୍ତି ହେବାରୁ ପରିବାର ଲୋକେ ତାକୁ ବାଣପୁର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ନାବାଳିକାର ମୃତ୍ୟୁ ଘଟିଥିଲା। ତରବରିଆ ଭାବରେ ମୃତଦେହକୁ ନାବାଳିକାର ବାପା ଓ ସାବତ ମା କାହାକୁ ନ ଜଣାଇ ଶବ ସତ୍କାର ପାଇଁ ନେଉଥିବା ବେଳେ ନାବାଳିକାର ଅଜା ନାତୁଣୀର ମୃତ୍ୟୁକୁ ସନ୍ଦେହ କରିଥିଲେ। ଏ ସମ୍ପର୍କରେ ବାଣପୁର ଥାନାରୁ ଜଣାଇବାରୁ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସଠାରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ବିକ୍ରମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିକାଶର ବହୁ ଦୂରରେ ଏବେ ନୂଆପଡ଼ାର ବାଢୁନପାଣି ଗାଁ। ଆଦିବାସୀ ବହୁଳ ନୂଆପଡ଼ା ଜିଲ୍ଲାରେ ଏକାକୀ ଅନେକ ଗାଁ ରହିଛି, ଯେଉଁଠାରେ ବିକାଶର ଛାଇ ପଡୁନାହିଁ। ବର୍ଷ ବର୍ଷ ଧରି ବଣ ପାହାଡ଼ ଘେରଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳରେ ଜୀବନ ଅତିବାହିତ କରୁଥିବା ମଣିଷ ପାଖରେ ଏବେ ବି ପହଞ୍ଚି ପାରିନି ସରକାରଙ୍କ ଜନହିତକାରୀ ଯୋଜନା। ସିନାପାଲି ବ୍ଲକ ଅନ୍ତର୍ଗତ ନୂଆପଡ଼ା ପଞ୍ଚାୟତରେ ବାଢୁନପାଣି ଗାଁ। ଆଦିବାସୀ ଗଣ୍ଡା ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଗାଁର ଅଧିବାସୀ ଅଟନ୍ତି। ସିନାପାଲି ସଦର ମହକୁମା ଠାରୁ ପ୍ରାୟ 25ରୁ 30 କିଲୋମିଟର ଦୂରରେ କଳାହାଣ୍ଡି ସୀମାନ୍ତରେ ରହିଛି ବାଢୁନପାଣି ଗାଁ। ନୂଆପଡ଼ା ପଞ୍ଚାୟତ ଅନ୍ତର୍ଗତ ଏହି ଗାଁର ଜନସଂଖ୍ୟା ପ୍ରାୟ 60। ଏମାନଙ୍କ ମଧ୍ୟରୁ 10ରୁ 15 ଆଦିବାସୀ ପରିବାର। ମଜୁରୀ କରି ଚଳିବା ସହିତ ଜଙ୍ଗଲରୁ ମହୁଲ, ଚାର ଭଳି ଅନେକ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ସେମାନେ ଜୀବିକା ନିର୍ବାହ କରନ୍ତି। ଏହି ଗ୍ରାମର ସମସ୍ୟାକୁ ନେଇ ସିନାପାଲି ବିଡିଓ ସୁରେଶ ମେହେରଙ୍କୁ ପଚାରିବାରୁ ଏହି ଗ୍ରାମର ପରିଦର୍ଶନ କରିଯାଇଥିଲୁ, ସମସ୍ୟା ସବୁ ବୁଝିଛୁ, ସମସ୍ୟାକୁ ସମାଧାନ କରି ଯୋଜନାର ପ୍ରସ୍ତାବ ଦିଆଯାଇଛି। ଏହି ଗାଁର ରାସ୍ତାଟିଏ ହେଲେ ଗାଁର ସମାଧାନ ପାଇଁ ବାଟ ଫିଟିବ, ଯଥାଶୀଘ୍ର ଚେଷ୍ଟା କରି ସମସ୍ୟା ସମାଧାନ କରୁଛି ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ସୁବିଧା ତ ଆଜ୍ଞା ଘର ଦୁଆର ନାଇଁ ମିଲବା, ବନ୍ଦ ସହର, ରୋଡ଼ ରାସ୍ତା ସବୁ ଅସୁବିଧା ଅଛି। ପାଣିର ବ୍ୟବସ୍ଥା ବୋଇଲେ ତ ନାଲର ପାଣି ଖୋଜୁଛୁ ନା ଆଜ୍ଞା, ଖରା ମାସେ ଅଣ୍ଟି ଯାଏସି।
ବନ୍ଦ ସହର
ବନ୍ଦ ସହର କିଛି ନି। ଆଉ ଖରା ମାସେ ଆମେ ଜଙ୍ଗଲ ଭିତରେ ଅଛୁ ଆଜ୍ଞା, ମଉଲ ଚାହାଁର ବେଟି କରି ପରିବାର ଚଲେସୁଁ।
ପରିବାର ଚଲେ।
ସରକାର ତ ଦେଖାବାର ନାଇଁ ଆଜ୍ଞା। ଧନ୍ଦା ବାଡ଼ି କରି ମଉଲ ଚାହାଁର ଯାଇ କରି କରି ଧନ୍ଦା କରି କରି ଆମେ ଚଲୁଛୁ ଆଜ୍ଞା।
ଇ ଗାଁର ଅସୁବିଧା ବେଲେ ଦେଖ ଆଜ୍ଞା, ରୋଡ଼ ରାସ୍ତା, ଏ ବନ୍ଦ ସହର, ବିଜଲି ବତି, ଇ ତିନିଟାର ଅସୁବିଧା ତି ଆଜ୍ଞା ଆମର ପିଲା ଛୁଆ ରାତିକି ଦିନେ ବି ପଢ଼ି ନି ପାରବାର୍ କି ପାଖେ ନି କେନ କିନସେ ସ୍କୁଲ ନି ତ ଯିବା ଆସବାକେ ରୋଡ଼ ରାସ୍ତା ତି ନି କେନ କିନଲେ କାଦ ଭାସୁଛେ, କିନଲେ ନି କେନ ପାଏନ୍ ଆସଲା ବେଲେ ଲହକି ନି ହେବାର୍। ଇ ସବୁ ଅସୁବିଧା ହେଇକରି ଆଜ୍ଞା ଆମେ ଏଇ ଜଙ୍ଗଲ ଭିତରେ ନା ରହିଯାଇଛୁଁ। ଆର୍ ପିଲା ଛୁଆ ବି ନି କେନ କିନ୍ ସ୍କୁଲ ନି କି ଅଙ୍ଗନବାଡ଼ି କ୍ୱାର୍ଟର ନି ପାଖେ ନା ତ ପିଲା ଛୁଆ ବି କିନ୍ ପଢ଼ି ନି ପାରବାର୍। ସବୁ ବାଟେ ଆମେ ଅସୁବିଧା ତି ରହିଯାଇଛୁଁ ଆଜ୍ଞା।
ସୁବିଧା ବେଲେ ଆଜ୍ଞା ଆମର ଦେଖ, ଏଇ ଜଙ୍ଗଲ ଭିତରେ ଏଇଟା ହେଲା ଆଜ୍ଞା ରେଭେନ୍ୟୁ ଭିଲେଜ ବାଢୁନ ପେନ୍ ଗାଁ।
ଆଜ୍ଞା।
ଗାଁ ବାଢୁନ ପେନ୍ ଗାଁରେ ଆଜ୍ଞା ଆମର ଏନେ କେନ ରୋଡ଼ ରାସ୍ତା କିଛି ନାହିଁ, ବନ୍ଦ ନି, ପାଏନ୍ ନି କି ରୋଡ଼ ନି, ରାସ୍ତାଘାଟ କିଛି ନି। ଏ ରାସ୍ତାଘାଟ ଲାଗି ଆଜ୍ଞା ଯେଡ଼େ ଯେଡ଼େ ଅଫିସର ମାନେ ବି ଆସ, ବିଡ଼ିଓ ଆସୁଛି, ଚେୟାରମ୍ୟାନ୍ ଆସୁଛି, ଆରୁ ନେତା ମାନେ ବି ଆସୁଛନ୍ ଆଜ୍ଞା। ନି କେନ ସେମାନେ କରିଦମୁ ବୋଲୁଛନ୍, ଦେଖୁଛନ୍ ଆର୍ ଯାଉଛନ୍ ଯେ ଆଜ୍ଞା ପାସରି ଯାଉଛନ୍ ନା। ଏଇଟା କାଁ କର୍ମୁ ଆଜ୍ଞା? ଯଦି ଏବେ ନି କେନ ଭୋଟ ଇଲେକ୍ସନ୍ ଆସୁଛେ ଆଜ୍ଞା, ଯଦି ଆସିବା ବେଲେ ନିକ ବାଟେ ନି କେନ ଭୋଟ ଗର୍ଜନ ଭୋଟ ନି କେନ ବନ୍ଦ କରାଯିବା। ତାରପରେ ଆମେ ବଡ଼ ବଡ଼ ଲେଖ ଆଜ୍ଞା ଆମେ ପୋଷାଇ ନି ଦଉ ଆଜ୍ଞା ଗାଁକେ।
ନୂଆପଡ଼ାରୁ ବୈଲୋଚନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ମାଲକାନଗିରିରେ ପୁଣି ଲାଗିଲା ମାଓ ପୋଷ୍ଟର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଦିପୁଟାଠାରେ ଲାଗିଛି ମାଓ ପୋଷ୍ଟର। ଗୁରୁପ୍ରିୟାକୁ ବିରୋଧ କରିବା ସହ ବିଚ୍ଛିନ୍ନାଞ୍ଚଳରେ ବନ୍ୟା ପୀଡ଼ିତଙ୍କୁ ସହାୟତା ଦେବା ଦାବିରେ ଲାଗିଲା ପୋଷ୍ଟର। ବିଚ୍ଛିନ୍ନାଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ଠିକ୍ ନଥିବାରୁ ପିଲାଏ ଶିକ୍ଷାରୁ ବଞ୍ଚିତ ହେବା ସହ ପିଲାଙ୍କ ଭବିଷ୍ୟତ ଅନ୍ଧକାରମୟ ହେଉଛି ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଗୁରୁପ୍ରିୟା ଉନ୍ନୟନ ପଥ ନୁହେଁ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭାରମ୍ଭ। ଭବାନୀପାଟଣାରେ ଭଙ୍ଗାବାରୀଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭିଡିଓ କନଫରେନ୍ସିଂ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭାରମ୍ଭ ହୋଇଥିଲା। ମାନ୍ୟବର ଗୃହ, ନଗର ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ମାନ୍ୟବର ସ୍ୱାସ୍ଥ୍ୟ, ଆଇନ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ମାନ୍ୟବର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ମାଝୀ ଓ ବିଜେଡିର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭବାନୀପାଟଣାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେସିଙ୍ଗାରେ ବ୍ରିଜ୍ ଭାଙ୍ଗିବାରୁ ଯାତାୟାତ ଠପ୍। ବର୍ଷେ ହେଇନି ନୂତନ ବ୍ରିଜ୍ ଭୁଶୁଡ଼ି ପଡ଼ିଛି, କିନ୍ତୁ ଠିକାଦାରଙ୍କ ମନମୁଖୀ କାମ ପାଇଁ ଆଜି ଏହି ଅବସ୍ଥା। ରୁପ୍ରା ରୋଡରୁ ରୁପ୍ରା ଯାଉଥିବା PWD ରାସ୍ତା ଫଳସାପଡ଼ା ଗ୍ରାମର ମାତୁଳା ନାଳ ନିର୍ମାଣ ହେଉଥିବା ବ୍ରିଜ୍ କଂକ୍ରିଟ ଭାଙ୍ଗି ଯାଇଛି, ଫଳରେ ଯାତାୟାତ ବ୍ୟବସ୍ଥା ଠପ୍। କେସିଙ୍ଗାରୁ ବୁଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ପୋଖରୀରେ ଶହୀଦ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଔପଦ ବ୍ଲକର ବଡ଼ପୋଖରୀ ଗ୍ରାମ ପଞ୍ଚାୟତରେ ପାଳିତ ହୋଇଯାଇଛି ଶହୀଦ ଦିବସ। ଏହି ଶହୀଦ ଦିବସ କେଳୁ ସାହୁ, ମକର ଲେଙ୍କା, ରଘୁ ବେହେରାଙ୍କ ଉଦ୍ଦେଶ୍ୟରେ ପାଳିତ ହୋଇଥିଲା। ଚିରଦିନ ପାଇଁ ତାଙ୍କର ବଳିଦାନକୁ ବଞ୍ଚାଇ ରଖିବା ପାଇଁ ଶହୀଦ ସ୍ମୃତି କମିଟି ସବୁ ଦିଗରେ ଚେଷ୍ଟା କରିଅଛନ୍ତି। ଏହି ଶହୀଦ ସ୍ମୃତି ସଭାରେ ମାନ୍ୟବର ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପ୍ରଦୀପ୍ତ ପଣ୍ଡା, ଲକ୍ଷ୍ମୀକାନ୍ତ ପାଢ଼ୀ ଯୋଗଦାନ କରିଥିଲେ। ସମ୍ପାଦକ ଅରୁଣ କୁମାର ବେହେରା ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଶରତ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ ଏବଂ ରଘୁ, କେଳୁ, ମକର ନାମକୁ ଇତିହାସରେ ସ୍ଥାନ ଦିଆଗଲେ ପିଲାମାନଙ୍କୁ ବୀର ଶହୀଦମାନଙ୍କର ବଳିଦାନ ବିଷୟରେ ଅବଗତ କରାଯାଇପାରିବ।
ଶହୀଦ ଦିବସ ପାଳନ ହୁଏ, ପ୍ରତିବର୍ଷ ଆମେ ଆସୁ। ଆମର 3 ଜଣ ବୀର ଏଠୁ ଶହୀଦ ହେଇଥିଲେ, ବ୍ରିଟିଶ ଫୌଜ ସହିତ ଲଢ଼ିକିରି ବଳିଦାନ ହେଇଛନ୍ତି ବ୍ରିଟିଶ ଫୌଜର ଗୁଳିରେ। ଇଏ ଆମ ପାଇଁ ଗୋଟେ ଅତ୍ୟନ୍ତ ପ୍ରେରଣାପ୍ରଦ ଘଟଣା। ଏଥିରୁ ପ୍ରେରଣା ନେବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଆମର ବର୍ତ୍ତମାନର ଯୁବପିଢ଼ିଙ୍କୁ, ଛାତ୍ରମାନଙ୍କୁ, ଅନ୍ୟମାନଙ୍କୁ ସେଥିରେ ପ୍ରେରିତ କରିବା, ଇଏ ଆମର ଗୋଟେ ପବିତ୍ର କାର୍ଯ୍ୟ। ସେଇ ହିସାବରେ ମୁଁ ପ୍ରତିବର୍ଷ ଆସେ। ଆଜି ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଥିଲି। ଆମେ ସରକାରଙ୍କୁ ଏ ବିଷୟରେ ଚାପ ପ୍ରୟୋଗ କରିବାକୁ ଯାଉଛୁ। ରଘୁକୁଳ ମକରକୁ ସ୍ୱୀକୃତ ଇତିହାସରେ ସ୍ଥାନ ଦିଆଯାଉ। ଏପରି ଅନେକ ଅଜ୍ଞାତ ଶହୀଦ ଅଛନ୍ତି, କ୍ରାନ୍ତିକାରୀ ଅଛନ୍ତି, ଯେଉଁମାନଙ୍କୁ ଲୋକମାନେ ଜାଣିନାହାନ୍ତି, ସେ ସମସ୍ତଙ୍କୁ ଇତିହାସରେ ସ୍ଥାନିତ କରିବା ଆବଶ୍ୟକ। ଅନେକ ପ୍ରଖ୍ୟାତ କ୍ରାନ୍ତିକାରୀ ବି ଇତିହାସରେ ସ୍ଥାନ ପାଇନଥିଲେ, ଗୋଟେ ଦୁଇଟା ପରିବାର ଲୋକଙ୍କୁ ନେଇକି ଇତିହାସ ରଚନା ହେଇଥିଲା। ଏବେ ଧୀରେ ଧୀରେ ଭାରତରେ ଏକ ଦେଶପ୍ରେମୀ ସରକାର ଆସିବା କାରଣରୁ ସେ ଦିଗରେ ନୂଆ ପଦକ୍ଷେପ ନିଆଯାଉଛି। ଶହୀଦମାନଙ୍କୁ, କ୍ରାନ୍ତିକାରୀମାନଙ୍କୁ ବି ଇତିହାସରେ ଗୁରୁତ୍ୱ ଦିଆଯାଉଛି ଏବଂ ମୋର ଆଶା ଯେ ଶୀଘ୍ର ଏମାନେ ଇତିହାସରେ ସ୍ଥାନିତ ହେବେ।